ଏଥର ସୁଧୁରିବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ଜନିତ ସମସ୍ୟାକୁ ନେଇ ଆଉ ଦେଖାଦେବନି ବିଶେଷ ଅସୁବିଧା। ଟ୍ରାଫିକ୍ ପୋଷ୍ଟରେ ଏଥର ଅବସରପ୍ରାପ୍ତ ଯବାନମାନଙ୍କୁ ଦାୟିତ୍ୱ ଦିଆଯାଇଛି। 250 ପୋଷ୍ଟ ପାଇଁ ଅନୁମତି ଦିଆଯାଇଥିବା ବେଳେ 136 ଅବସରପ୍ରାପ୍ତ ଯବାନଙ୍କୁ ସ୍ୱତନ୍ତ୍ର ଟ୍ରାଫିକ୍ ଜନିତ ଟ୍ରେନିଂ ଦିଆଯାଇ ନିଯୁକ୍ତି ମିଳିଛି। ସେପଟେ ଅମାନିଆ ଗାଡ଼ି ଚାଳକମାନଙ୍କ ଉପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଉଛି ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି। ପ୍ରତିଦିନ 1800ରୁ ଉର୍ଦ୍ଧ୍ୱ ଚାଲାଣ ଏଆଇ କ୍ୟାମେରା ମାଧ୍ୟମରେ କଟୁଥିବା ବେଳେ ପ୍ରତିଦିନ ପାଖାପାଖି 18 ଲକ୍ଷ ଟଙ୍କାର ଚାଲାଣ କଟାଯାଉଛି ବୋଲି ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି। ତେବେ ଆଗକୁ ଏଥିରେ ଗୋଟେ ବ୍ୟବସ୍ଥା ଆସୁଛି, ଅର୍ଥାତ୍ ଟ୍ରାଫିକ୍ ଜନିତ ଯେଉଁ ସମସ୍ୟା ରହୁଛି ସେ ସମସ୍ୟା ଆଉ ଦେଖାଯିବନି। ଟ୍ରାଫିକ୍ ପୋଷ୍ଟରେ ଅବସରପ୍ରାପ୍ତ ଯବାନମାନଙ୍କୁ ଏଥର ଦାୟିତ୍ୱ ଦିଆଯାଇଛି। 250 ପୋଷ୍ଟ ପାଇଁ ଅନୁମତି ଦିଆଯାଇଥିବା ବେଳେ 136 ଅବସରପ୍ରାପ୍ତ ଯବାନଙ୍କୁ ସ୍ୱତନ୍ତ୍ର ଟ୍ରାଫିକ୍ ଜନିତ ଟ୍ରେନିଂ ଦିଆଯାଇ ନିଯୁକ୍ତି ମିଳିଛି। ସେପଟେ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରାଫିକ୍ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ପ୍ରତିଦିନ ଆପଣ ଦେଖିବେ 1800ରୁ ଉର୍ଦ୍ଧ୍ୱ ଚାଲାଣ ଏଆଇ କ୍ୟାମେରା ମାଧ୍ୟମରେ କଟାଯାଉଛି। ପ୍ରତିଦିନ ପାଖାପାଖି 18 ଲକ୍ଷ ଟଙ୍କାର ଚାଲାଣ କଟାଯାଉଛି ବୋଲି ମଧ୍ୟ କହିଛନ୍ତି ଟ୍ରାଫିକ୍ ଡିସିପି। ତେଣୁକରି ଯେଉଁ ଭିଡ଼ ରହୁଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେଥିରେ ଆଉ ସେତେଟା ସମସ୍ୟା ଦେଖିବାକୁ ମିଳିବ ନାହିଁ। ଅବସରପ୍ରାପ୍ତ ଯବାନମାନଙ୍କୁ ଏଥିପାଇଁ ଦାୟିତ୍ୱ ମିଳିଛି। ଯେଉଁମାନେ ଅବସରପ୍ରାପ୍ତ ଯବାନ ରହିଛନ୍ତି, 136 ଯବାନଙ୍କୁ, ଅବସରପ୍ରାପ୍ତ ଯବାନଙ୍କୁ ସ୍ୱତନ୍ତ୍ର ଟ୍ରାଫିକ୍ ଜନିତ ଟ୍ରେନିଂ ଦିଆଯାଇ ଏଥିରେ ନିଯୁକ୍ତି ସେମାନଙ୍କୁ ମିଳିଛି। ପ୍ରତିକ୍ରିୟା ଶୁଣିବା।
ଆମର ଆକ୍ଚୁଆଲି ବର୍ତ୍ତମାନ ଯାହା ଆମର ଡାଟା ଅଛି, ଲାଷ୍ଟ 5 ଇୟର୍ସ ଭିତରେ ନିୟରଲି 6 ଲାକ୍ସ ଆମର ରେଜିଷ୍ଟ୍ରେସନ୍ ବି ବଢ଼ିଯାଇଛି। 6 ଲାକ୍ସ ରେଜିଷ୍ଟ୍ରେସନ୍ ହେଇଛି ଖାଲି ଭୁବନେଶ୍ୱରରେ। ଆଉ ଭଲ୍ୟୁମ୍ଟା ବଢ଼ିଯାଇଛି। ରାସ୍ତା ତ ଅଛି, ଭଲ୍ୟୁମ୍ ବଢ଼ିଯିବା ଯୋଗୁଁ ଟିକେ ଜାମ୍ ହେଉଛି ସେ ଟାଇମ୍ରେ। ସେଥିପାଇଁ ଆମେ, ଆପଣ ଦେଖିଥିବେ, ଏନ୍ଏଚ୍ରେ ମାନେ ଆପଣଙ୍କର ଇଏ ବନ୍ଦ କରିଦେଇଛୁ। ଆମେ ଗାଡ଼ି 5ରୁ 10 ପିତାପାଲି ଡାଇଭର୍ସନ୍ ଦେଇଦେଇଛୁ। ତା ଫଳରେ ଆମ ଏନ୍ଏଚ୍ଟା ବି ଟିକେ କମିଛି। ଆଉ ଯେଉଁଟା ଆପଣ ଜୟଦେବ ବିହାର, ଆଚାର୍ଯ୍ୟ ଯେଉଁ ଜାମ୍ଟା ରହୁଛି, ତା ପାଇଁ ଆମେ ସେପାରେଟ୍ ବି ବନ୍ଦୋବସ୍ତ କରୁଛୁ। ସେଇଟା ଆକ୍ଚୁଆଲି କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରୁଛୁ। ଏକ୍ସ ସର୍ଭିସ୍ ଆମେ କମିଶନର ସାର୍ଙ୍କ ପ୍ରପୋଜାଲ୍ ଅନୁସାରେ 250 ସାଙ୍କସନ୍ ହେଇଛି। ସେମାନେ ସବୁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯେଉଁମାନେ ସୋଲଜର ଅଛନ୍ତି, ରିଟାୟାର୍ଡ ସୋଲଜର୍ସ ସବୁ ଅଛନ୍ତି। ସେଥିରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 136 ଆସିଛନ୍ତି। ସେମାନଙ୍କୁ ଆମେ ଟ୍ରେନିଂ ଦିଆହେଉଛି, ଗୋଟେ କ୍ୟାପସୁଲ୍ କୋର୍ସ ଟ୍ରେନିଂ ଦିଆହେଉଛି। ଆମର ଟିଟିଆଇରେ ଟ୍ରେନିଂ ଦେଲା ପରେ ଟ୍ରାଫିକ୍ ପୋଷ୍ଟ ଆମେ ଲଗାଉଛୁ। They are doing well. ଯେଉଁଠି ଟ୍ରାଫିକ୍ ଲାଇଟ୍ ଆମର ଖରାପ ହେଉଛି, ଆମର ଯେତିକି ଲୋକେସନ୍ ଅଛି ଯେଉଁଠି ଲାଇଟ୍ ଖରାପ ହେଇଛି, ଇମିଡ଼ିଏଟଲି ଆମର ଟିମ୍ ଅଛନ୍ତି, ଇମିଡ଼ିଏଟଲି ସ୍ମାର୍ଟ ସିଟି କଣ୍ଟ୍ରୋଲ ଯାଇକି କରୁଛନ୍ତି, ଇଞ୍ଜିନିୟର୍ସ ମାନେ କରୁଛନ୍ତି। ଆଉ ଯେଉଁଠି ମ୍ୟାନୁଆଲି ଟିକେ ଖରାପ ହେଉଛି, ମ୍ୟାନୁଆଲି ଆମେ କଣ୍ଟ୍ରୋଲ କରୁଛୁ, ଯେଉଁଠି ଟ୍ରାଫିକ୍ ଲାଇଟ୍ ଖରାପ ହେଉଛି।
ଅଧିକ ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ସେର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସତ୍ୟଜିତ, ଏଥର ଆଉ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ସେ ସମସ୍ୟା ଆଗକୁ ଆଉ ଦେଖିବାକୁ ମିଳିବ ନାହିଁ, କାରଣ କିଛି ଅବସରପ୍ରାପ୍ତ ଯବାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି ଆଉ ନିଯୁକ୍ତି ସେମାନଙ୍କୁ ମିଳିଛି।
ନିହାତି ଭାବେ ସୁନରିନ, ଯେଉଁଭଳି ଭାବରେ ଆଜି ଟ୍ରାଫିକର ଡିସିପି ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି କି ଯେଉଁଭଳି ଆପଣ ଦେଖିଛନ୍ତି ବିଗତ ଦିନ ଭିତରେ ଯେଉଁଭଳି ଟ୍ରାଫିକ ସମସ୍ୟା ସବୁ ଉପୁଜୁଛି, କାରଣ କେଉଁଠି ନା କେଉଁଠି ଟ୍ରାଫିକ ପୋଷ୍ଟ ତ ଅଛି, କିନ୍ତୁ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ର କୌଣସି ପୋଲିସ ନାହାନ୍ତି। ଅନେକ ପୋଷ୍ଟ, କାରଣ ମୁଖ୍ୟ ମୁଖ୍ୟ ପୋଷ୍ଟକୁ ଛାଡିଦେଲେ, ମୁଖ୍ୟ ମୁଖ୍ୟ ଛକକୁ ଛାଡିଦେଲେ, ଆପଣ ଯେତେବେଳେ ସବ୍ କନେକ୍ଟେଡ ଛକ ଗୁଡା ଦେଖିବେ, ସେଟା ଟ୍ରାଫିକ ବ୍ୟବସ୍ଥା ରହୁନାହିଁ, ଯାହାଫଳରେ ଅନେକ ସମୟରେ ଟ୍ରାଫିକ ଜନିତ ସମସ୍ୟା ଦେଖାଯାଉଛି। ଏବଂ ତାକୁ ଆଖି ଆଗରେ ରଖିକି କମିଶନରେଟ ପୋଲିସ ତରଫରୁ ଏକ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯେଥିରେ ଆପଣଙ୍କର 250ଟି ପୋଷ୍ଟକୁ ତିଆରି କରାଯାଇ, ଯୋଉଥିରେ କି ଅବସରପ୍ରାପ୍ତ ଯୋଉ ସେନା କର୍ମଚାରୀ ଅଛନ୍ତି, ଯୋଉମାନେ ଅବସର ନେଇସାରିଛନ୍ତି ସେନାରୁ, ବିଭିନ୍ନ ପୋଷ୍ଟରେ ସେନାରେ ଦୀର୍ଘ ବର୍ଷ କାର୍ଯ୍ୟରତ ଥିଲେ, ସେମାନଙ୍କୁ ପୋଷ୍ଟିଂ ଦିଆ ସରିଲାଣି। 136 ଜଣ ସେନା କର୍ମଚାରୀ ଏବେ ନିଯୁକ୍ତି ପାଇକି ତାଙ୍କୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ଟ୍ରେନିଂ ନେଇକି ସେମାନେ ପ୍ରତି ଟ୍ରାଫିକ ଛକରେ ସେମାନେ ପୋଷ୍ଟିଂ ପାଇକି କାର୍ଯ୍ୟ ଆରମ୍ଭ କଲେଣି। ଆହୁରି ପାଖାପାଖି 100ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବି ଖୁବ ଶୀଘ୍ର ପୂରଣ କରାଯିବ। ଏବଂ ଯାହା କୁହାଯାଉଛି, 500 ସମଥିଙ୍ଗ ପୋଷ୍ଟକୁ ପୂର୍ବତନ ସେନା କର୍ମଚାରୀ ମାନଙ୍କୁ ଜଏନିଂ କରାଯିବ, ଯାହାଫଳରେ ରାଜଧାନୀର ଗଳି କନ୍ଦିର ବି ଯୋଉ ଟ୍ରାଫିକ ସମସ୍ୟା ରହୁଛି ଛୋଟ ଛୋଟ ଟ୍ରାଫିକ ପୋଷ୍ଟ ମାନଙ୍କ, ତା ସମସ୍ୟା ଆଗାମୀ ଦିନ ହେବ ନାହିଁ। ଏବଂ ତା ସହିତ ଏଆଇ କ୍ୟାମେରା ମାଧ୍ୟମରେ ବି ଟ୍ରାଫିକ ଯୋଉମାନେ ଅମାନିଆ ହଉଛନ୍ତି ସେମାନଙ୍କ ଉପରେ ବି କଡା ନଜର ରଖିକି ଫାଇନ କଟାଯାଉଛି। ଏବଂ ଯାହା ସୂଚନା ରହିଛି, ପର ଡେ 1800ରୁ ଅଧିକ ଚାଲାଣ କଟୁଛି ଏବଂ 18 ଲକ୍ଷ ଟଙ୍କା ପାଖାପାଖି ଟ୍ରାଫିକରୁ କଲେକ୍ସନ ବି ହଉଛି। ତେଣୁ ତାକୁ ବି ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଆହୁରି ଏଆଇ କ୍ୟାମେରା ମାଧ୍ୟମରେ ଆପଣଙ୍କର ଗଳି ଗଳିରେ ବି ଯୋଉ ଅମାନିଆ ଡ୍ରାଇଭର ମାନେ ଯୋଉ ବିନା ହେଲମେଟରେ ହୁଅନ୍ତୁ କିମ୍ବା ଅଧିକ ସାଉଣ୍ଡ କରୁଥିବା ଯୋଉ ଗାଡିର ସାଇଲେନ୍ସ ପାଇପ୍ ଲାଗୁଛି ତାକୁ ହୁଅନ୍ତୁ, ସବୁ କିଛି କି ନୋଟ କରିବ, ନୋଟିସ କରିବ ଏବଂ ଫାଇନ କାଟିବ। ସୋନାଲି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସିନ୍ହା ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।